ସିଲ୍ ହେଲା ରଙ୍ଗଶାଳା। ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ରଙ୍ଗଶାଳାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଗେଷ୍ଟ ହାଉସ୍ରେ ଲଟକା ଲଗାଇଛି ପ୍ରଶାସନ। ଗେଷ୍ଟ ହାଉସ୍ରୁ ବିଜୁଳି ମଧ୍ୟ କାଟି ଦିଆଯାଇଛି। ଏହା ସହିତ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପିଓ ସ୍ମିତାରାଣୀଙ୍କର ମୃତ୍ୟୁ ଏହି ରଙ୍ଗଶାଳାରେ ହୋଇଥିଲା। ସ୍ମିତାରାଣୀଙ୍କ ମୃତ୍ୟୁରେ ରୂପେଶଙ୍କ ହାତ ଥିବା ଅଭିଯୋଗ ପରେ ତାଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଗେଷ୍ଟ ହାଉସ୍କୁ କାହିଁକି ସିଲ୍ କରାଯାଇ ନାହିଁ, ସେ ନେଇ ଉଠିଥିଲା ପ୍ରଶ୍ନ। ଏହି ପ୍ରସଙ୍ଗରେ ସରକାରଙ୍କୁ ବି ଘେରିଥିଲେ ବିରୋଧୀ। ତାପରେ ଏହି ଗେଷ୍ଟ ହାଉସ୍ ସରକାରୀ ଜମିରେ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଧର୍ମଶାଳା ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲେ ଜିଲ୍ଲାପାଳ। ତାପରେ ଏହି ଗେଷ୍ଟ ହାଉସ୍ଟି ସରକାରୀ ଜମିରେ ଥିବା ରିପୋର୍ଟ ଦେଇଥିଲେ ତହସିଲଦାର। ଏହି ରିପୋର୍ଟ ଆଧାରରେ ଭାଙ୍ଗିବାକୁ ଘୋଷଣା କରିଥିଲେ ଜିଲ୍ଲାପାଳ। ଯେଉଁଭଳି ଭାବରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି, ଯେଉଁ ସମୟରେ କି ବର୍ତ୍ତମାନ ସୁଦ୍ଧା ଖବର ଆସିଲା ସ୍ମିତାରାଣୀଙ୍କର ହତ୍ୟା କେଉଁଠି ହେଇଛି ଏବଂ ଏହି ରଙ୍ଗଶାଳାର ଚିତ୍ର ସେତେବେଳେ ପଦାକୁ ଆସିଲା ଯେତେବେଳେ ହତ୍ୟାକାଣ୍ଡର ଅଭିଯୋଗ ଆସୁଥିଲା ଏବଂ କିଭଳି ଭାବରେ ସେ ମୃତ୍ୟୁବରଣ କରିଛନ୍ତି ତାହା କି ସନ୍ଦେହ ଘେରରେ ଥିଲା। ଏବଂ ଯେଉଁ ଘଟଣାରେ ରୂପେଶ ଭଦ୍ରାଙ୍କୁ ଗିରଫ କରାଗଲା ଏବଂ ତାପରେ ପୁରା ଜିନିଷ ସ୍ପଷ୍ଟ ହୋଇଥିଲା, ପୁରା ଜିନିଷ ସାମ୍ନାକୁ ଆସିଥିଲା। ଏ ଯେଉଁ ରଙ୍ଗଶାଳା ବା ଗେଷ୍ଟ ହାଉସ୍ କଥା କୁହାଯାଉଛି, ଏହା ଗୋଟେ ସରକାରୀ ଜମିରେ ହୋଇଥିଲା ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଥିଲା ଏବଂ ଯାହାକୁ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଘେରିଥିଲେ ବିରୋଧୀ ଏବଂ କୁହାଯାଇଥିଲା ଏ ରଙ୍ଗଶାଳାଟିକୁ କ'ଣ ପାଇଁ ସିଲ୍ କରାଯାଉନାହିଁ, ଯେଉଁଥିପାଇଁ ଜିଲ୍ଲାପାଳ ତହସିଲଦାରଙ୍କୁ ଚିଠି ଲେଖିଥିଲେ ଏବଂ ରିପୋର୍ଟ ମଧ୍ୟ ମାଗିଥିଲେ, ଯାହାକି ସ୍ପଷ୍ଟ ହୋଇଥିଲା ଏକ ସରକାରୀ ଜମିରେ, ଅନାବାଦୀ ଜମିରେ ଏ ରଙ୍ଗଶାଳାଟି ଛିଡ଼ା ହେଇଛି ଏବଂ ସେଥିପାଇଁକି ଏ ରଙ୍ଗଶାଳାଟିକୁ ସିଲ୍ କରିବା ପାଇଁ ସରକାର ବର୍ତ୍ତମାନ ସୁଦ୍ଧା ଗୋଟେ ପାଦ ଆଗକୁ ଯାଇଛନ୍ତି। 144 ଧାରା ଜାରି ରହିଛି, ଗେଷ୍ଟ ହାଉସଟି ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିମଳ ପତି, ଆମ ରିପୋର୍ଟର। ବିମଳ ପତି, କ'ଣ ରହିଛି ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବିମଳ ପତି। ବିମଳ ପତି, କ'ଣ ରହିଛି ଅଧିକ ସୂଚନା ଏବଂ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି ଗେଷ୍ଟ ହାଉସଟିକୁ?
ହଁ ସୌଭାଗ୍ୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ରୂପେଶ ଭଦ୍ରଙ୍କର ଯୋଉ ବିବାଦୀୟ ରଙ୍ଗଶାଳାକୁ ସିଲ୍ କରିବା ପାଇଁ ଏବଂ ସେଟା 144 ଜାରି କରିବା ପାଇଁ, ଏବଂ ଯେହେତୁ ପୋଲିସ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ମଧ୍ୟ ସେ ରଙ୍ଗଶାଳାକୁ ମଧ୍ୟ ଉଚ୍ଛେଦ କରାଯିବ। ତହସିଲଦାର ଯୋଉ ରିପୋର୍ଟ ଦେଇଥିଲେ ଜିଲ୍ଲା ପ୍ରଶାସନକୁ କି ରୂପେଶ ଭଦ୍ରଙ୍କର ସେ ରଙ୍ଗଶାଳାଟି ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗାରେ ହେଇଛି, ଯାହାକି ବାଲିଗରି ମୌଜା ଖାତା ନମ୍ବର 110 ଉପରେ ପ୍ରାୟ 17 ଜମି ଉପରେ ସେ ଗେଷ୍ଟ ହାଉସଟି ନିର୍ମାଣ କରାଯାଇଥିଲା। ଏବଂ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳାର ତହସିଲଦାର ସରୋଜ କୁମାର ପଣ୍ଡା ଏବଂ ଧର୍ମଶାଳାର ଥାନା ଅଧିକାରୀ ସରୋଜ କୁମାର ସାହୁ ସରଜମିନ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ସେଠାରେ ସମସ୍ତ ଘରର ସମସ୍ତ ଇଏକୁ ସିଲ୍ କରାଯାଇଥିଲା ଏବଂ ନାଲି ଝଣ୍ଡା ସେଠି ପୋତା ଯାଇଥିଲା। ମୋଟାମୋଟି ଭାବରେ ସେ ବିବାଦୀୟ ଗେଷ୍ଟ ହାଉସଟି ଦୀର୍ଘ ଦିନ ବିବାଦ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାକୁ ଅନ୍ତତଃ ସିଲ୍ କରିଛି ଏବଂ ସେଠାରେ 144 ଧାରା ଜାରି କରାଯାଇ ସର୍ବସାଧାରଣଙ୍କର ପ୍ରବେଶକୁ ମଧ୍ୟ ନିଷେଧ କରାଯାଇଛି। ସବୁଠୁ ବଡ କଥା ହଉଛି, ଏପରି ଏକ ବେଆଇନ ଘରକୁ ସେଠି ମଧ୍ୟ ବିଦ୍ୟୁତ ସଂଯୋଗ କୋଉଭଳି ଭାବରେ ଦିଆଯାଇଥିଲା, ଯାହାକୁ ମଧ୍ୟ ଆଜି ପ୍ରଶାସନ ବିଦ୍ୟୁତ ସଂଯୋଗକୁ ମଧ୍ୟ ବିଚ୍ଛିନ୍ନ କରିଛି। ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି, କାଳେ ତଦନ୍ତ ବାଧାପ୍ରାପ୍ତ ହେବ, ସେଇ ଦୃଷ୍ଟିରୁ ଘରଟିକୁ କେବଳ ସିଲ୍ କରାଯାଇଛି। ପୋଲିସ ଯେକୌଣସି ସମୟରେ ବି ମଧ୍ୟ କିଛି ତଦନ୍ତ କରିପାରେ। ପୋଲିସ ତଦନ୍ତ ଶେଷ ହେବା ପର୍ଯ୍ୟାୟରେ ପହଞ୍ଚିଲେ ପରବର୍ତ୍ତୀ ସମୟରେ ସେଇ ବିବାଦୀୟ ଗେଷ୍ଟ ହାଉସକୁ ଭାଙ୍ଗି ଦିଆଯିବ।
ବିମଳ, ଦୀର୍ଘ ଦିନ ଧରି ଗେଷ୍ଟ ହାଉସଟି ଏଠି ଛିଡ଼ା ହୋଇଥିଲା। ଏଠି ସିସିଟିଭି କ୍ୟାମେରାର ଚିତ୍ର ଦେଖାଯାଉ କୁହନ୍ତୁ, ଏଠି ଇଲେକ୍ଟ୍ରିକ୍ କନେକ୍ସନ କଥା କୁହନ୍ତୁ ବା ଏଠି ଉଚ୍ଚ ବିଲ୍ଡିଂ କଥା କୁହନ୍ତୁ, ତ କିଭଳି ଭାବରେ ଏହା ସରକାରଙ୍କ ନଜରକୁ ଆସୁନଥିଲା? କେବଳ ଜଣେ ସରପଞ୍ଚଙ୍କ ସ୍ୱାମୀ ବୋଲି ଏହି ରଙ୍ଗଶାଳାଟି ତିଆରି କରିଥିଲେ ଏବଂ ସେଥିପାଇଁ ତାଙ୍କର ଦବଦବା ଥିଲା। ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ତାପରେ ହିଁ କାହିଁକି ସିଲ୍ କରାଗଲା? ପୂର୍ବରୁ ଏଠି ଅନୁମତି କିଏ ଦେଇଥିଲା ଏ ଘରଟିକୁ ତିଆରି କରିବା ପାଇଁ?
ହଁ, ଯାହା ତଥ୍ୟ ଆମ ପାଖରେ ରହିଛି, 2018 ମସିହାରେ ରୂପେଶ ଭଦ୍ର ଯେଉଁ ବେଆଇନ ଭାବେ ଗେଷ୍ଟ ହାଉସ ତିଆରି କରିଛନ୍ତି, ସେ ସମ୍ପର୍କରେ ଧର୍ମଶାଳା ତହସିଲରେ ଗୋଟେ ଅବରୋଧ ଏବଂ ସମ୍ପର୍କରେ ମଧ୍ୟ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ ଉଚ୍ଛେଦ ପ୍ରକ୍ରିୟାକୁ ନଜରଅନ୍ଦାଜ କରାଯାଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ଆମେ କହିପାରିବା କି ଇଏ ଘଟଣା ପାଇଁ ଯିଏକି ସ୍ଥାନୀୟ ଆରଆଇ ଅଛନ୍ତି, ଆରୁଆ ସର୍କଲ ଆରଆଇ ଅଛନ୍ତି, ତାଙ୍କର ମଧ୍ୟ ଦାୟିତ୍ୱ ରହିଥିଲା ଏଇ ଘଟଣାକୁ ସେ ସମୟରେ ତ୍ୱରାନ୍ୱିତ କରିପାରିଥାନ୍ତେ। ତେବେ ଯାହା ହଉ, ସମୁଦାୟ ଘଟଣାକ୍ରମକୁ ଲକ୍ଷ୍ୟ କଲେ କୋଉଠି ନା କୋଉଠି ରାଜସ୍ୱ ବିଭାଗ ଏପରି ବେଆଇନ ଜବରଦଖଲ ଓ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିବା କଥାକୁ କୋଉଠି ନା କୋଉଠି ନଜର ଅନ୍ଦାଜ କରିଦେଇଛି। ଯେହେତୁ ରୂପେଶ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ପଇସା ବାଲା ଲୋକ ଥିଲେ, କୋଉଠି ନା କୋଉଠି ପ୍ରଶାସନକୁ ପ୍ରଭାବିତ କରି ଏପରି ଏକ ସୁରମ୍ୟ ଅଟ୍ଟାଳିକା ନିର୍ମାଣ କରିବାକୁ ସକ୍ଷମ ହେଇଥିଲେ, ଯାହାକି ଗତ 16 ତାରିଖରେ ଯୋଉ ଧର୍ମଶାଳା ବ୍ଲକ ସେଇଠି ମୃତ୍ୟୁ ଘଟିଥିଲା, ସେ ମୃତ୍ୟୁକୁ ନେଇକି ବିଭିନ୍ନ ପ୍ରକାରର ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏ ଯାଜପୁର ଏସପି ପ୍ରେସ ମିଟ୍ରେ ଏହାକୁ ଏକ ପ୍ରେମଜନିତ ଘଟଣା ବୋଲି କହିବା ପରେ ମଧ୍ୟ ରାଜନୈତିକ ଉଷ୍ମତା ଜୋର ଧରିଥିଲା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ଜିଲ୍ଲା ଗତ 21 ତାରିଖରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ 23 ତାରିଖରେ ମଧ୍ୟ କଂଗ୍ରେସ ପକ୍ଷରୁ ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ପାଣିକୋଇଲି କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରାଯାଇଥିଲା, ଘେରାଉ କରାଯାଇଥିଲା। ମୋଟାମୋଟି ଭାବରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ରାଜସ୍ୱ ବିଭାଗର ଦୁର୍ବଳତାକୁ ସୂଚାଉଛି। ଜଣେ ସାଧାରଣ ଲୋକ ଘର ଚାଳିଆଟେ କଲାବେଳେ ପ୍ରଶାସନ ଯେତେବେଳେ ଭାଙ୍ଗି ଯାଉଛି, ଜଣେ ଏତେ ବଡ ବିଲ୍ଡିଂ କରିବାକୁ ନିଶ୍ଚିତ ଭାବରେ ଦୀର୍ଘ ସମୟ ଲାଗିଥିବ। ପ୍ରଶାସନ କିପରି ଜାଣିପାରିଲା ନାହିଁ? ପାଚେରୀ କରାଯାଇଛି, ତଳ ମହଲା କରାଯାଇଛି ଏବଂ ଉପର ମହଲା କରାଯାଇ ଗୋଟିଏ ଫାଳକୁ ସମ୍ପୂର୍ଣ୍ଣ ଭାବରେ, ଯାହା ଆମେ ତା ଭିତରକୁ ଦେଖିଥିଲୁ, ଗୋଟିଏ ପ୍ରଶାସନିକ ଭାବରେ ସଜାଯାଇଛି ଏବଂ ଆଉ ଗୋଟିଏ ଫାଳ ଘର ତିନୋଟି ବଖରାର କାର୍ଯ୍ୟ ମଧ୍ୟ ଚାଲୁ ରହିଥିଲା। ରୂପେଶଙ୍କର କିଛି ହୁଏତ ସେ ସମୟରେ ସମଝୋତା ପାଇପାରିନଥିଲେ, ଏକ ବିଶ୍ୱ ପ୍ରାସାଦ ନିର୍ମାଣ କରିବା କାହିଁ ବଡ ପ୍ରଶ୍ନ ସୌଭାଗ୍ୟ।
ଓକେ, ତେବେ କିଭଳି ଭାବରେ ଏଇ ଆଲିସାନ ବିଲ୍ଡିଂ ତିଆରି ହେଇଥିଲା, ତ ଏହା ଏ ଦିଗକୁ ନେଇ ତଦନ୍ତ କରାଯିବ କି? କାହିଁକି ନା ଯେଉଁ ସମୟରେ ତଦନ୍ତ କରାଯାଉଛି, ରଙ୍ଗଶାଳାଟି କେଉଁ ଜାଗାରେ ନିର୍ମାଣ ହେଇଛି, ଏହା ପଛରେ କାହାର ହାତ ଅଛି ଏବଂ ସେଥିପାଇଁ ତାକୁ ସିଲ୍ କରାଯାଉଛି, କିନ୍ତୁ ଏହା ପଛରେ କାହାର ହାତ ଥିଲା, ଏଇ ରଙ୍ଗଶାଳା ତିଆରି କରିବା ପଛରେ ଏଥିପାଇଁ କିଏ ଅନୁମତି ଦେଇଥିଲା, ସେ ସମସ୍ତେ ତଦନ୍ତ ଘେରକୁ ଆସିବେ କି ବିମଳ?
ନିଶ୍ଚିତ ଭାବରେ ଯଦି ମୂଳ ଘଟଣାକୁ ପ୍ରଶାସନ ଫେରେ ଏବଂ ସଠିକ ଢଙ୍ଗରେ ତଦନ୍ତ କରାଯାଏ, ତେବେ ଯାହା ଜଣାପଡିଛି ଆରୁଆ ସର୍କଲର ଯିଏ ଅଛନ୍ତି ଆରାଇ କ୍ଷୀରାବ୍ଦି ତନୟା ପଣ୍ଡା ଏବଂ ସେ ସମୟରେ 2018 ମସିହାରେ ଯିଏ ଧର୍ମଶାଳାରେ ତହସିଲଦାର ଥିଲେ ପ୍ରଭାସ କୁମାର ବେଉରିଆ, ତାଙ୍କରି ସମୟରେ ଅବରୋଧ କେସ୍ ହେଇଥିଲା ଏବଂ ରୂପେଶ ଭଦ୍ରଙ୍କ, ଯାହା ଜଣାପଡୁଛି ରୂପେଶ ଭଦ୍ରଙ୍କ ଭାଇଙ୍କ ନାଁରେ ଅବରୋଧ କେସ୍ ହେଇଛି ଏବଂ ଜୋରିମାନା ଆଦାୟ କରାଯାଇଛି। ସେଇ ସମୟରେ ହୁଏତ ପ୍ରଶାସନ ଠୋସ୍ ପଦକ୍ଷେପ ନେଇ ପାରିଥାନ୍ତା, ବିଲ୍ଡିଂକୁ ସେଇ ସମୟରେ ମଧ୍ୟ ଭାଙ୍ଗି ଦିଆଯାଇ ପାରିଥାନ୍ତା। ସୌଭାଗ୍ୟ।
ତେବେ ଏ ପଛରେ ଯୋଉ ଯୋଉମାନଙ୍କର ବି ହାତ ଥାଏ, ସେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ କି?
ଦେଖନ୍ତୁ, ପ୍ରଶାସନ କେଉଁ ଢଙ୍ଗରେ ତଦନ୍ତ ପ୍ରକ୍ରିୟାକୁ ନବ ତାହା ହିଁ ବଡ କଥା। ତଥାପି ଆଶା କରାଯାଉଛି ପ୍ରଶାସନ ସଠିକ ଢଙ୍ଗରେ ତଦନ୍ତ କରିବ ଏବଂ ଯେଉଁମାନେ ଏ କ୍ଷେତ୍ରରେ ଦୋଷ ତ୍ରୁଟି କରିଛନ୍ତି, ଯେଉଁମାନେ ପ୍ରକୃତରେ ପ୍ରମାଣ ମିଳିବ, ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ନିଶ୍ଚିତ ଭାବରେ ଆଶା କରାଯାଉଛି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ବିମଳ ପତି ଆମ ରିପୋର୍ଟର, ଯେ କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ଯେହେତୁ ଲାଲ ଝଣ୍ଡା ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ରଙ୍ଗଶାଳାକୁ ସିଲ୍ କରାଯାଇଛି ଏବଂ ଆଗାମୀ ଦିନରେ ଏହା ଭଙ୍ଗା ମଧ୍ୟ ଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ମାମଲାର ଶୁଣାଣି ହେଇନାହିଁ, ତେବେ ଆଗକୁ ଏଇ ଗେଷ୍ଟ ହାଉସଟି ଭଙ୍ଗା ଯାଇପାରେ ବା ରଙ୍ଗଶାଳାଟି ଭଙ୍ଗା ଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ରଙ୍ଗଶାଳାରେ ତାଲା ପଡ଼ିଛି ବୋଲି। ତେବେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛନ୍ତି, ସେହି ସମୟରେ ଯେଉଁ ସମୟରେ କି ଗୋଟେ ଜିନିଷ ସ୍ପଷ୍ଟ ହୋଇଛି, ସରକାରୀ ଜମିରେ ଏଇ ଆଲିସାନ କୋଠାଟି ଠିଆ ହୋଇଛି। ତେବେ ଏଇ ଆଲିସାନ କୋଠା ତିଆରି ପଛରେ ଅନ୍ୟ କୌଣସି ସରକାରୀ ବାବୁଙ୍କର ହାତ ଥିଲା କି? ଏଥିପାଇଁ ପରମିସନ୍ କିଏ ଦେଇଥିଲେ? ଏଥିପାଇଁ କି କେମିତି ଜଣାପଡ଼ିଲା ନାହିଁ, ଯେଉଁ ସମୟରେ କି ଗୋଟେ ଛୋଟ ଚାଳିଆ ଘର ଥିଲେ ମଧ୍ୟ ତାକୁ ଏଭିକ୍ସନ୍ କରାଯାଉଛି ଏବଂ ତାକୁ ବେଆଇନ କହିକି ଭାଙ୍ଗି ଦିଆଯାଉଛି? ତେବେ କିଭଳି ଭାବରେ ଏତେ ଦିନ ଧରିକି ଗୋଟେ ଆଲିସାନ ବଙ୍ଗଳା ଥିଲା ଏବଂ ଏଥିରେ କାହାର ନଜର ପଡ଼ୁନଥିଲା? ଏହା କାହାର ମିଲିଭଗତରେ ଏଇ ଆଲିସାନ ବଙ୍ଗଳା ତିଆରି ହେଇଥିଲା, ତାହା ମଧ୍ୟ ତଦନ୍ତ କରିବା ନିହାତି ଭାବେ ଦରକାର। ଏବଂ ପ୍ରକୃତରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଯେହେତୁ ସେ ଥିଲେ, ସରପଞ୍ଚଙ୍କ ସ୍ୱାମୀ ଥିଲେ, ଜଣେ ପଇସାବାଲା ଲୋକ ଥିଲେ, ସେଥିପାଇଁ କି ହୁଏତ ସମସ୍ତଙ୍କୁ ହାତ କରି ସମସ୍ତଙ୍କ ମିଲି ଭଗତରେ ଏଇ ବିଲ୍ଡିଂଟି ତିଆରି କରାଯାଇଛି ଏବଂ ଏହା ପଛରେ ସରକାରୀ ବାବୁମାନେ କିଛି ଟଙ୍କା ଲୋଭରେ ଏଥିପାଇଁ ପରମିସନ୍ ଦେଇଛନ୍ତି କି, ଏ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ଏହା ପଛରେ କେଉଁ କେଉଁମାନଙ୍କର ହାତ ରହିଛି, ସେମାନଙ୍କର ଚେହେରା ପଦାକୁ ଆସିବା ଦରକାର।